ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରଭଞ୍ଜନ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ସବୁବେଳେ ଯେତେବେଳେ ଭିଡ଼ିଓ ବନାଏ, ବ୍ଲଗ୍ ବନାଏ, ସବୁବେଳେ ଟ୍ରାଭେଲ୍ ଆଉ ଇଭେଣ୍ଟ ଉପରେ ବନାଏ। ନୂଆ ନୂଆ ଜାଗା ବୁଲିକି ଆପଣମାନଙ୍କୁ ସେ ଜାଗା ଦେଖାଏ ଏବଂ ଜାଗା ବିଷୟରେ କହେ। କିନ୍ତୁ ଆଜିର ଭିଡ଼ିଓ ହେଉଛି ଟିକେ ଟେକ୍ନିକାଲ୍ ହେଇଯାଉଛି। ମୁଁ ଏଇ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ଗୋଟେ କ୍ୟାମେରା କିଣିଥିଲି ଆଉ ସେ କ୍ୟାମେରାଟା କେତେ ପଡ଼ିଥିଲା ଆଉ କେଉଁ ୱେବସାଇଟ୍ କିଣିଥିଲି, ସେଇ ବିଷୟରେ ମୁଁ ଡିଟେଲ୍ସ କହିଛି। କାରଣ ମୁଁ ବି କ୍ୟାମେରା କିଣିଲା ବେଳେ ମୁଁ ଟିକେ କନଫ୍ୟୁଜ୍ ହେଇଥିଲି କେଉଁ କ୍ୟାମେରା କିଣିବି। ଆଉ ଯେହେତୁ କ୍ୟାମେରା ଟିକେ ଏକ୍ସପେନ୍ସିଭ୍ ହେଇଯାଏ ବହୁତ, ତେଣୁ ସେଥିପାଇଁ ମୁଁ ବି ଡିସିସନ୍ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ବହୁତ ସାରା ୟୁଟ୍ୟୁବ୍ରୁ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି କେଉଁ କ୍ୟାମେରା କିଣିଲେ ସୁବିଧା ହେବ। ଆଉ ସେମିତି ମୁଁ ବି ବହୁତ ପ୍ରୋବ୍ଲେମ୍ ହେଇଥିଲି କିଣିଲା ସମୟରେ। ଆଉ ଆପଣମାନେ ଯଦି ସେମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ପର୍ସନାଲ୍ ବ୍ଲଗିଂ କରିବେ ବା ଟ୍ରାଭେଲ୍ ଇଭେଣ୍ଟ ବ୍ଲଗିଂ କରିବେ ଆଉ ଆପଣଙ୍କୁ ଗୋଟେ କ୍ୟାମେରା ଲୋ ବଜେଟ୍ ଭିତରେ ଗୋଟେ ଭଲ କ୍ୟାମେରା ଦରକାର ଆଉ ଡିସିସନ୍ ନେଇପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଯେ DJIର ଓସ୍ମୋ 3 କିଣିବେ ଆପଣ ପାଇଁ 3 ବା 4 ନା ଗୋପ୍ରୋର 11 ବା 12 କିଣିଲେ ଆପଣମାନଙ୍କ ପାଇଁ ସୁବିଧା ହେବ। ଆଉ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ସମ୍ପୂର୍ଣ୍ଣ ବିଷୟ ବିବରଣୀ ଆପଣ ଜାଣିପାରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟି କେମିତି ହେଇଛି ସେଟା ଆପଣ ଦେଖି ସାରିଲା ପରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଅଧିକ ଟେକ୍ନିକାଲ ବିଷୟ ତ ଜାଣିନି, ତଥାପି ଯେତିକି ଜାଣିଛି ଡିଟେଲ୍ସ କହିଛି କ୍ୟାମେରା ଉପରେ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଇଏ ହେଲା ର୍ୟାପିଂ ବକ୍ସ। ଆଉ ବକ୍ସ ଭିତରେ ଇଏ ହେଉଛି ଗୋପ୍ରୋ କ୍ୟାମେରାର କଭର୍। ଆଉ ଇଏ ହେଉଛି ସେଇ କ୍ୟାମେରା ଯେଉଁଟାକି ମୁଁ ଆମାଜନରୁ ପରଚେସ୍ କରିଥିଲି। ଆଉ ବହୁତ ଦିନ ଇଚ୍ଛା ଥିଲା କି ଗୋଟେ ଭଲ କ୍ୟାମେରା କିଣିବି। ଆଉ ଗୋପ୍ରୋ କ୍ୟାମେରା ମାର୍କେଟରେ ବହୁତ ବଢ଼ିଆ ଚାଲୁଛି, ସେଥିପାଇଁ ମୁଁ ଏଇଟାକୁ କିଣିଲି। ଆଉ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଅରିଜିନାଲ୍ ଗୋପ୍ରୋ। ଆଉ ଆପଣମାନେ ଯେତେବେଳେ ଗୋପ୍ରୋ କିଣିବେ, କିଛିଟା କଥାକୁ ଧ୍ୟାନ ଦେବେ। ଏଇଟା ଦେଖନ୍ତୁ, ଏଇ ଷ୍ଟିକରଟା ଏବେ ନୂଆ ଷ୍ଟିକର ଅଛି। ୟା ପୂର୍ବରୁ ଏଇଠି ଗୋଟେ ହୋଲୋଗ୍ରାମ ରହୁଥିଲା। ପ୍ରଥମେ ଏଇଠି ହୋଲୋଗ୍ରାମଟା ରହୁଥିଲା, ତାପରେ ରହୁଥିଲା ଗୋଟେ ପଛପଟେ ଗୋଟେ ରହୁଥିଲା ୱାରେଣ୍ଟି, 2 ଇୟର୍ ୱାରେଣ୍ଟି ଗୋଟେ ରହୁଥିଲା। ତାପରେ ଏଇଟା ହେଉଛି ତାର ଯେଉଁ ଆମର MRP price ଷ୍ଟିକରଟା। ଏଇ କିଛିଟା ଜିନିଷକୁ ଆପଣମାନେ ଧ୍ୟାନ ଦେବେ ଯେତେବେଳେ କିଣୁଛନ୍ତି। ଏବେ ନୂଆ ବକ୍ସ ଯେହେତୁ ଆସିଛି, ନୂଆ ବକ୍ସରେ ଆଉ ସେ ନାହିଁ ଗୋଟେ ରାଉଣ୍ଡ ସର୍କଲ୍ ଗୋଟେ ଲୋଗୋ ରହୁଥିଲା ଆଉ ସେଠି ଲେଖା ହେଉଥିଲା officially product, India official product, ଏଠି ସେଇଟା ନାହିଁ। ଏବେ ନୂଆ ଯେହେତୁ ପ୍ୟାକିଂ ଆସିଛି, ଏଇଟା ଦେଖନ୍ତୁ, ନୂଆ ପ୍ୟାକିଂ ଏଇଟା ଆସୁଛି, ଇଣ୍ଡିଆ ଅଫିସିଆଲ ପ୍ରଡକ୍ଟ ଲେଖା ହେଇଛି ଏଠି। ଆଉ 24 ମନ୍ଥର ୱାରେଣ୍ଟି ଅଛି, ମାନେ 2 ବର୍ଷର ୱାରେଣ୍ଟି। ଗୋଟେ ବର୍ଷ ହେଉଛି ଇଣ୍ଟରନ୍ୟାସନାଲ୍ ୱାରେଣ୍ଟି, ଆଉ ଗୋଟେ ହେଉଛି ଆମର ଯାହା ଇଣ୍ଡିଆର ୱାରେଣ୍ଟି। ଆଉ ଏଇଟା ହେଉଛି ଗୋପ୍ରୋ, ଦେଖନ୍ତୁ ହୋଲୋଗ୍ରାମ ଏଠି ଅଛି ଗୋପ୍ରୋର। ଆଉ ଏଠି ଗୋଟେ ଦେଖନ୍ତୁ ବାରକୋଡ଼ ଅଛି, ବାରକୋଡ଼ ଲେଖା ହେଇଛି ସ୍କାନ୍ ଫର୍ ୱାରେଣ୍ଟି ରେଜିଷ୍ଟ୍ରେସନ୍। ଆପଣ ଯେଉଁ ଗୋଟେ ବର୍ଷ ଏକ୍ସଟେନସନ୍ ୱାରେଣ୍ଟି କରିବେ, ଏଇଠି ସ୍କାନ୍ କରିକି ଆକୁ ରେଜିଷ୍ଟ୍ରେସନ୍ କରିବେ। ଆଉ ଭିତରେ କ'ଣ କ'ଣ ଅଛି ଦେଇଛନ୍ତି ସବୁ ପ୍ୟାକେଟ୍ ବକ୍ସ ଦେଖନ୍ତୁ। ମେନ୍ ହେଉଛି ଗୋପ୍ରୋ କ୍ୟାମେରା ଦେଇଛନ୍ତି, ଆଉ ଗୋଟା ବ୍ୟାଟେରୀ ଅଛି, ଆଉ ଗୋଟେ ସ୍କ୍ରୁ ଅଛି, ଆଉ କିଛି ମାଉଣ୍ଟ ଅଛି, ଆଉ ଚାର୍ଜିଂ ପାଇଁ କେବୁଲ୍ ଅଛି, ଏତିକି ଅଛି। ଆଉ ଗୋଟେ ହାର୍ଡ଼ କେସ୍ ଅଛି ଆ ଭିତରେ। ଆଉ ଏପଟରେ କ୍ୟାମେରାର କ'ଣ ଫ୍ୟାସିଲିଟି ସବୁ ଅଛି, ସବୁ ସେଇଥିରେ ଲେଖା ହେଇଛି ସବୁ। 27 ମେଗାପିକ୍ସେଲ କ୍ୟାମେରା ଅଛି, ଆଉ 8Xର ସ୍ଲୋ ମୋସନ୍ ଅଛି, ଆଉ ଟାଇମ୍ ୱାର୍ପ, ଆଉ ସୁପର ଫଟୋ ୱାର୍ପ, ଆଉ ୱେବ୍ କ୍ୟାମେରା ମୋଡ଼୍, ଯାହା ବି ଫ୍ୟାସିଲିଟି ଅଛି ଏଇଟା ସବୁ ସାଇଡ଼୍ ସବୁ ଏଇଟା ସବୁ ମେନସନ୍ କରାହେଇଛି। ଆଉ ଆପଣ ଯେଉଁ ଗୋପ୍ରୋ କିଣିବେ, ଆଉ ଗୋଟେ କଥା ଧ୍ୟାନ ଦେବେ, ଏଇ ଯେଉଁ ସିରିଏଲ୍ ନମ୍ବରଟା ଏଇଠି ଦେଖନ୍ତୁ, ଗୋଟେ ସିରିଏଲ୍ ନମ୍ବର ଦେଖାହେଉଛି ଆପଣଙ୍କୁ। ଏଇ ସିରିଏଲ୍ ନମ୍ବର ସବୁବେଳେ ଧ୍ୟାନ ଦେବେ। ଏଇ ସିରିଏଲ୍ ନମ୍ବରଟା କ୍ୟାମେରା ଭିତରେ ଯେଉଁଠି ଆମର ବ୍ୟାଟେରୀ ରହେ, ସେଇ ଜାଗାରେ ଆକୁ ମ୍ୟାଚ୍ କରିବେ। ଏଇ ନମ୍ବରଟା ବ୍ୟାଟେରୀ ଯେଉଁଠି ସ୍ଲଟ୍ରେ ପଶେ, ସେଇ ସ୍ଲଟ୍ରେ ଏଇଟା ସିରିଏଲ୍ ନମ୍ବର, ଏଇ ସିରିଏଲ୍ ନମ୍ବର ସହିତ ସେଇ ସିରିଏଲ୍ ନମ୍ବର ମ୍ୟାଚ୍ କରିବେ। ଯଦିଓ ସେମ୍ ଅଛି ସେ ନମ୍ବର, ତାହେଲେ ଆପଣ ଜାଣିବେ ଆପଣଙ୍କ କ୍ୟାମେରାଟା ହେଉଛି ଜେନୁଇନ୍ ପ୍ରଡ଼କ୍ଟ, ଫେକ୍ ପ୍ରଡ଼କ୍ଟ ନୁହେଁ। ଏବେ ଚାଲନ୍ତୁ ବକ୍ସକୁ ଓପନ୍ କରିବା। ଆଉ ଇଏ ହେଇଗଲା ତାର ମେନ୍ କଭରଟା, ଏଇଟାକୁ ବି ଓପନ୍ କରିଦେବା। ଆଉ ଇଏ ହେଇଗଲା ମେନ୍ ଗୋପ୍ରୋ କ୍ୟାମେରା। ଆଉ କିଛି ଆସେସରିଜ୍ ପ୍ରଥମେ ଦେଖିଦେବା କ'ଣ ଅଛି। ଏଇଟା ହେଉଛି ମାନୁଆଲ୍ ଗାଇଡ଼୍ସ ଅଛି କିଛି, ଆଉ କ୍ୟାମେରା କେମିତି ୟୁଜ୍ କରିବେ ଏସବୁ ଗାଇଡ଼ ବହିପତ୍ର ସବୁ ଦିଆହେଇଛି, ଯେତେବେଳେ ଦରକାର ହେବ ପଢ଼ିବା। ଏବେ ଚାଲନ୍ତୁ ମେନ୍ ଜିନିଷ ବାହାର କରିବା। ଏଇଟା ହେଉଛି ଗୋପ୍ରୋ କ୍ୟାମେରା, ଏଇଟା ହେଉଛି ମେନ୍ ହେଉଛି ଗୋପ୍ରୋ କ୍ୟାମେରା। ଏଟାକୁ ପଛରେ ଦେଖିବା। ଆଉ କ'ଣ ଆସେସରିଜ୍ ଅଛି? ଟାଇପ୍ ସି କେବୁଲ୍ ଅଛି ଯେଉଁଟାକି ଚାର୍ଜ କରିବା ପାଇଁ। ତା ସହିତ ଅଛି ହେଲମେଟ୍ରେ ମାଉଣ୍ଟ କରିବା ପାଇଁ ଟିକେ କର୍ଭ ଅଛି ଦେଖନ୍ତୁ। ଏଇଟା ହେଉଛି ହେଲମେଟ୍ ରଖିକି ଯେଉଁମାନେ ମୋଟୋ ବ୍ଲଗିଂ କରୁଛନ୍ତି, ରାଇଡ଼ିଂ କରୁଛନ୍ତି, ସେମାନଙ୍କ ପାଇଁ।
ଏଇଟା ବି ଗୋଟେ ମାଉଣ୍ଟ ଅଛି। ଆ ଦ୍ୱାରା ମାଉଣ୍ଟ କେଉଁଠି କରିବେ ଏଇଟା ଜଣାପଡ଼ୁନି, ଛାଡ଼ନ୍ତୁ, ପଛରେ ଦେଖିବା। ଆଉ ଗୋଟେ ଦେଇଛନ୍ତି, ଗୋଟେ ସ୍କ୍ରୁ ଦେଇଛନ୍ତି, ଯାହା ସାହାଯ୍ୟରେ ସବୁ ଜାଗାରେ ମାଉଣ୍ଟ କରିହେବ। ଏ ଯେଉଁ ଯେତେକ ମାଉଣ୍ଟ ଦେଖୁଛନ୍ତି, ଆରି ସାହାଯ୍ୟରେ ଗୋପ୍ରୋକୁ ସବୁ ଜାଗାରେ ମାଉଣ୍ଟ କରିହେବ ଏମିତି। ଆଉ ଏବେ ଆସନ୍ତୁ ଦେଖିବା ବକ୍ସ ଭିତରେ ଥିବା ମେନ୍ ପ୍ରଡ଼କ୍ଟ। ଏଇଟା ହେଉଛି ସେଇ ଗୋପ୍ରୋ 11 ବ୍ଲାକ୍ଟା। ହଁ, ଆଉ ଗୋଟେ ଜିନିଷ ରହିଗଲା ଏଠି, ଏଇଟା ମୁଁ କହିପାରିଲିନି। ଏଇଟା ହେଉଛି ବ୍ୟାଟେରୀ। ବ୍ୟାଟେରୀଟା ଅଛି ଏଇଟା। ଏଇଟା ନୂଆ ବ୍ୟାଟେରୀ ଆସିଛି। ପୁରୁଣା ଯେଉଁ 11 ପୂର୍ବରୁ ଯେଉଁ ସିରିଜ୍ ଆସୁଥିଲା, ତାର ଗୋଟେ ବ୍ୟାଟେରୀ, କିନ୍ତୁ ଗୋପ୍ରୋ 11ର ଇଏ ହେଉଛି ଅଲଗା ବ୍ୟାଟେରୀ, ଯାହାକି ଏଇଟା ଟିକେ ବହୁତ ଭଲ ବୋଧେ, 1800 ମେଗା ହର୍ଜର ବୋଧେ, ଦେଖିକି କହିବି ଆପଣଙ୍କୁ। ଆଉ ବକ୍ସରେ କିଛି ନାହିଁ, ଏତିକି। ଏବେ ଚାଲନ୍ତୁ ଗୋପ୍ରୋକୁ ଅନ୍ କରିବା। ବ୍ୟାଟେରୀ ପ୍ରଥମେ ବ୍ୟାଟେରୀ ପକାଇବା, ତାପରେ ଅନ୍ କରିବା। ଗୋପ୍ରୋ ଯେତେବେଳେ ଆପଣ ବ୍ୟାଟେରୀ ବକ୍ସ ଖୋଲିବା ପୂର୍ବରୁ ଆପଣ ଦେଖନ୍ତୁ, ବ୍ୟାଟେରୀ ବକ୍ସ ଖୋଲିବା ଗୋଟେ ଟ୍ରିକ୍ ଅଛି। ଜବରଦସ୍ତି ୟାକୁ କିଛି ଓପନ୍ କରିବେ ନାହିଁ। ଏଇ ଯେଉଁ ଦେଖୁଛନ୍ତି, ଗୋଟେ ସ୍ଲଟ୍ ଟାଇପ୍ର ଅଛି, ଟିକେ ନଖ ପୁରେଇ ଦେଇକି ଆକୁ ଟିକେ ଆଗକୁ ଟାଣିଦେବେ। ଦେଖନ୍ତୁ, ଆଗକୁ ଟିକେ ଟାଣିଦେଲା ପରେ ପୁଣି ଧୀରେ ସେ ଆକୁ ଉଠେଇଦେବେ। ଦେଖନ୍ତୁ, ଏଇଟା ହେଉଛି ବ୍ୟାଟେରୀ ସ୍ଲଟ୍ଟା। ଆଉ ବ୍ୟାଟେରୀ ସ୍ଲଟ୍ଟା ଦେଖିକି ଆପଣ ବ୍ୟାଟେରୀ ତାକୁ ଇନସର୍ଟ କରିବେ। ଆଉ ଏଇଟା ହେଉଛି ମେମୋରି କାର୍ଡ଼, ଯେଉଁଟାକି ମୁଁ ଆଗରୁ ଲଗେଇ ଦେଇଥିଲି। ଯେତେବେଳେ ଆସିଥିଲା ସେତେବେଳେ ମୁଁ ଲଗେଇ ଦେଇଥିଲି ଆଗରୁ। ମୋ ପାଖରେ ଥିଲା 128ର ମେମୋରି କାର୍ଡ଼ଟା ଲଗେଇ ଦେଇଛି। ତାପରେ ସେମିତି ଧୀରେ ସେ ପ୍ରେସ୍ କରିଦେବେ, ଅଟୋମେଟିକ୍ ହେଇଗଲା, ଲକ୍ ହେଇଗଲା। ଆଉ ଏବେ ଚାଲନ୍ତୁ ଅନ୍ କରିବା। ଦେଖନ୍ତୁ, ଅନ୍ ହେଇଗଲା ଗୋପ୍ରୋ। ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା। 94% ଅଛି ବ୍ୟାଟେରୀ ଚାର୍ଜଟା। ଆଉ ଆପଣ ଯଦି ବ୍ୟାଟେରୀ ଚାର୍ଜ କରୁଛନ୍ତି ନା, ଏଇଟା ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ନେଇଯାଉଛି ଚାର୍ଜ କରିବା ପାଇଁ। ଆଉ ମୁଁ ତ ରେକର୍ଡ଼ିଂ କରିନି, ଆଉ ରେକର୍ଡ଼ିଂ କଲା ପରେ ଜଣାପଡ଼େ କେତେ ସମୟ ଚାର୍ଜ ରଖୁଛି। କିନ୍ତୁ ଚାର୍ଜିଂ ହେବା ପାଇଁ, 100% ଚାର୍ଜ ହେବା ପାଇଁ 30 ଘଣ୍ଟେ 30 ମିନିଟ୍ ଲାଗିଯାଉଛି, ଦେଢ଼ ଘଣ୍ଟା ଲାଗିଯାଉଛି। ଗୋପ୍ରୋ 11ର ଦୁଇଟା ଡିସପ୍ଲେ ଅଛି। ଗୋଟା ହେଉଛି ଫ୍ରଣ୍ଟ ଡିସପ୍ଲେ, ଯାହାକି ଆପଣ ବ୍ଲଗିଂ କଲାବେଳେ, ପର୍ସନାଲ୍ ବ୍ଲଗିଂ କଲାବେଳେ ଆପଣ ବ୍ୟାକଗ୍ରାଉଣ୍ଡ କେମିତି ଆସୁଛି ଦେଖିପାରିବେ ଏଇଟା। ଆଉ ଏଇଟା ହେଲା କ୍ୟାମେରା। ଆଉ ଏଠି ଅଛି ପାୱାର ବଟନ୍ ଆଉ ଗୋପ୍ରୋ 11 ବ୍ଲାକ୍ର ବ୍ରାଣ୍ଡିଂ। ଆଉ ଏଇଟା ହେଉଛି ବ୍ୟାକ୍ ଡିସପ୍ଲେ। ଆଉ ଏଇଟା ହେଉଛି ଯେଉଁଟା ଆମେ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ରେକର୍ଡ଼ିଂ କରିପାରିବେ, ବନ୍ଦ କରିପାରିବେ। ଆଉ ଇନଷ୍ଟାଣ୍ଟ ଯଦି ଆପଣ କ୍ୟାମେରା ଅନ୍ କରିନାହାନ୍ତି, ଇନଷ୍ଟାଣ୍ଟ ଆଉ ତାକୁ ଯଦି ପ୍ରେସ୍ କରି ରଖିଦେଉଛନ୍ତି, ଇଏ ତାହେଲେ ଅଟୋମେଟିକ୍ ଅନ୍ ହେବା ପୂର୍ବରୁ ରେକର୍ଡ଼ିଂ ଷ୍ଟାର୍ଟ କରିଦିଏ। ଆଉ ଏଇଟା ହେଲା ବ୍ୟାଟେରୀର ସ୍ଲଟ୍। ଆଉ ଇଏ ଦୁଇଟା ରହିଲା ଗୋପ୍ରୋର, ଯେଉଁଟାକି ଆମେ ହୋଲ୍ଡ କରିବା ପାଇଁ, ଯେଉଁଠି କିନ୍ତୁ ମାଉଣ୍ଟ କରିବା ପାଇଁ ଏଇ ଦୁଇଟା ସ୍କ୍ରୁ ସାହାଯ୍ୟରେ ଏଇ ଦୁଇଟାକୁ ମାଉଣ୍ଟ କରିବା। ଆରି ସାହାଯ୍ୟରେ ଗୋପ୍ରୋକୁ ଆମେ ମାଉଣ୍ଟ କରିପାରିବା। ଚାଲନ୍ତୁ ଏବେ ଅନ୍ କରିକି ଦେଖିବା ଗୋପ୍ରୋକୁ। ଆଉ ଆପଣମାନେ ଏବେ ଦେଖୁଛନ୍ତି, ଇଏ ହେଉଛି ଗୋପ୍ରୋ କ୍ୟାମେରାରେ ସୁଟିଂ ହେଇଥିବା ଭିଡ଼ିଓ। ଆଉ ଭଏସ୍ଟା ବି ଗୋପ୍ରୋ ଇଣ୍ଟରନାଲ୍ ମାଇକ୍ରୁ ହିଁ ରେକର୍ଡ଼ ହେଉଛି, ମୋବାଇଲରୁ କିମ୍ବା କିଛି ଏକ୍ସଟର୍ନାଲ୍ ମାଇକ୍ ଲଗେଇନି। ଯେଉଁଟା ଗୋପ୍ରୋ ଭିତରେ ଅଛି, ସେଇଥିରେ ହିଁ ରେକର୍ଡ଼ିଂ ହେଉଛି। ଆଉ ଭ୍ୟୁ କେମିତି ଆସୁଛି ଆପଣମାନେ ଦେଖି କହିବେ। ଆ ପୂର୍ବରୁ ମୁଁ ମୋବାଇଲରେ କରୁଥିଲି, ଭିଡ଼ିଓ ରେକର୍ଡ଼ିଂ କରୁଥିଲି। ଆଉ ମୁଁ ପାର୍କ ମଝିରେ ବସିଛି, ଏଠି ପିଲା ଖେଳୁଛନ୍ତି। ଆଉ ଦେଖିପାରନ୍ତୁ କେମିତି କଲର୍ ଆସୁଛି, କେମିତି ବ୍ରାଇଟନେସ୍ ଆସୁଛି, ସବୁ ଜିନିଷ ଦେଖିପାରୁଥିବେ। ଆଉ ଭିଡ଼ିଓଟା ରେକର୍ଡ଼ ହେଉଛି 1080ରେ। ଆଉ ଇଏ ଯେଉଁ ଟେଷ୍ଟଟା କରୁଛି, ଇଏ ହେଉଛି ହେଭି ଲାଇଟ୍ ଏବଂ ଲୋ ଲାଇଟ୍ର ଗୋପ୍ରୋର କେମିତି ପରଫର୍ମାନ୍ସ ରହିଛି ଦେଖିବା ପାଇଁ। ଆଉ ଯେକୌଣସି ଆପଣମାନେ କ୍ୟାମେରା କିଣନ୍ତୁ, ସମସ୍ତଙ୍କର ଲୋ ଲାଇଟ୍ର ପରଫର୍ମାନ୍ସ କମ୍ ଥାଏ। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ମୋ ଫେସ୍କୁ ପଡ଼ିଥିଲେ କେତେ ଲାଇଟ୍ ଥିଲା ଆଉ କେତେ ଗ୍ଲେଜ୍ ଦେଖାଯାଉଥିଲା। ଯେତେବେଳେ ମୁଁ ଫେସ୍ଟା ଯେତେବେଳେ ବ୍ୟାକ୍ ସାଇଡ଼୍ ହେଇଗଲା, ଦେଖନ୍ତୁ କେତେ ବ୍ଲାକ୍ ଦେଖାଗଲା। ତେଣୁ ଯେକୌଣସି ଆପଣ ଆକ୍ସନ୍ କ୍ୟାମେରା ଆଣନ୍ତୁ, ସମସ୍ତଙ୍କର ପରଫର୍ମାନ୍ସ ଟିକେ ଖରାପ ରହିବ। ଆଉ ଏବେ ଚାଲନ୍ତୁ ଷ୍ଟେବିଲାଇଜେସନ୍ କେମିତି ଅଛି ପରଫର୍ମାନ୍ସ ଦେଖନ୍ତୁ। ମୁଁ ତ ଷ୍ଟେବିଲାଇଜେସନ୍ ଅଫ୍ କରିଦେଇଛି ଆଉ କ୍ୟାମେରା ଧରିକି ଦୌଡ଼ୁଛି। ଦେଖନ୍ତୁ ଭିଡ଼ିଓଟା କେତେ।
ହଲୁଛି, କେତେ ସେକ୍ ହେଉଛି। ଆଉ ଯେତେବେଳେ ସେଇଟାକୁ ଆମେ ଷ୍ଟାବିଲାଇଜେସନ୍ ଅନ୍ କରିଦେବା ଆଉ କେତେ ଷ୍ଟେବିଲିଟି ଭିଡ଼ିଓ ଆସିଯିବ, ସେଇଟାକୁ ପୁଣି ଆପଣଙ୍କୁ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଷ୍ଟାବିଲାଇଜେସନ୍ ମୁଁ ଅନ୍ କରିସାରିଲା ପରେ ପୁଣି ଏଇ ଭିଡ଼ିଓଟା ସେଇ ଜାଗାରେ, ସେମ୍ ଜାଗାରେ ମୁଁ ଦୌଡ଼ୁଛି। ଭିଡ଼ିଓ ଦେଖନ୍ତୁ କେତେ ସ୍ମୁଥଲି ଆଉ କେତେ ବଢ଼ିଆ ସେ ଭିଡ଼ିଓଟା ହେଉଛି। ଆପଣମାନେ ଯେତେବେଳେ ଭିଡ଼ିଓ ବି ତିଆରି କରିବେ, ସବୁବେଳେ ଷ୍ଟାବିଲାଇଜେସନ୍ ଅନ୍ କରିକି କରିବେ, ନହେଲେ ନାହିଁ ଭିଡ଼ିଓଟି ଅଧିକ ସେକ୍ ହେବ। ଆଉ ମୁଁ ଏଇଟା ଷ୍ଟାବିଲାଇଜେସନ୍ ଅନ୍ କରିକି ଏ ଭିଡ଼ିଓଟା ସୁଟ୍ କରିଥିଲି। ଦେଖନ୍ତୁ କେତେ ସ୍ମୁଥଲି, କେତେ ବଢ଼ିଆ ସେ ଭିଡ଼ିଓଟା ସୁଟ୍ ହେଉଛି ଆଉ କିଛି ସେକ୍ ବି ହେଉନି। ଆଉ ଇଏ ଥିଲା ଗୋପ୍ରୋ 11 କିଛି ଟେଷ୍ଟ। ଆଉ ଟେଷ୍ଟ ପରେ ଏବେ ଚାଲନ୍ତୁ ପ୍ରାଇସ୍ ଜାଣିବା। ଗୋପ୍ରୋ ପାଖାପାଖି ଏବେ 34,990 ଟଙ୍କା ପଡ଼ିଯାଉଛି। ଆଉ ଆକ୍ସନ୍ 3 ଆପଣମାନେ ଯଦି ଦେଖିବେ, ସେଇ 24,918, ପାଖାପାଖି 25,000 ଆଉ 10,000 ଫରକ ରହୁଛି ଗୋପ୍ରୋ। କିନ୍ତୁ ଗୋପ୍ରୋ DJI action 3ଟାର ବହୁତ ବଢ଼ିଆ ପରଫର୍ମାନ୍ସ ଆଉ ମାର୍କେଟରେ ବହୁତ ଡିମାଣ୍ଡ ଚାଲିଛି, ସେଥିପାଇଁ ମୁଁ ଗୋପ୍ରୋ 11 ଅର୍ଡ଼ର କରିଛି। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଯଦି କିଛି ଭୁଲ ତ୍ରୁଟି ଭୁଲ ଯାଏ ତାହେଲେ କ୍ଷମା କରିଦେବେ, କାରଣ ମୁଁ ଏତେ ଟେକ୍ନିକାଲ ବିଷୟରେ ଜାଣିନି ଆଉ ଯେତିକି ଜାଣିଥିଲି ସେଇ ବିବରଣୀ ଦେଇଛି ସବୁ ଭିଡ଼ିଓରେ। ଆଉ ଆଶା କରେ ଆପଣମାନଙ୍କର ଯେଉଁ କନଫ୍ୟୁଜ୍ ଥିଲା ଯେ ଆପଣମାନେ କେଉଁ କ୍ୟାମେରା କିଣିବେ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର କନଫ୍ୟୁଜ୍ କ୍ଲିୟର ହେଇଯାଇଥିବ। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ସବସ୍କ୍ରାଇବ୍ କରିଦେବେ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ଆଗାମୀ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।